ପତ୍ନୀଙ୍କ ପାଇଁ କିଣିଛନ୍ତି ଦାମୀ ସୁନା ହାର, ଘରେ ରଖିଛନ୍ତି ଦେଢ଼ କୋଟି କ୍ୟାସ୍। ଘରର ଇଣ୍ଟେରିୟର ଦେଖିଲେ ଆଖି ଲାଖିଯିବ। ଘର ଭିତରକୁ ଯାଇ କିଛି ସମୟ ବସିଯିବାକୁ ନିଶ୍ଚୟ ମନ କରିବେ ଆଉ କହିବେ, ଓ ଏ ବାବୁ ଆମର ଭାରି ପରିଶ୍ରମୀ, ନିଜେ ଝାଳ ବୁହାଇ ଏସବୁ କରିଛନ୍ତି। ଟଙ୍କା ଗଦିରେ ଶୋଉଥିଲେ ବାବୁ। ବେଡ୍ର ବେଡସିଟ୍ କାଢ଼ିଦେଲେ ମିଳୁଥିଲା ପୁଳା ପୁଳା ୫୦୦ ଟଙ୍କିଆ ବଣ୍ଡଲ୍। ଦେଖନ୍ତୁ, ଏ ହେଉଛନ୍ତି ମାଲକାନଗିରି ଜଳଛାୟା ପ୍ରକଳ୍ପ ନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ର। ଦେଖିବାକୁ ଯେମିତି ସାଦାସିଧା, ତାଙ୍କ ଦୁର୍ନୀତିର ସିଢ଼ି ସେତିକି ଅଙ୍କାବଙ୍କା।
ପିଡିଙ୍କର ଏତେ ସାହସ ହେଇଗଲା, ସେ ଏମିତି କୋଟି କୋଟି ଟଙ୍କା, କେଜି କେଜି ସୁନା, 10ଟା ପ୍ଲଟ୍, 50ଟା କୋଠାବାଡ଼ି କରିପାରିବେ? ତାଙ୍କର ଉପରସ୍ଥ କ'ଣ କରୁଥିଲେ ଏବଂ ସେଠି ଯେଉଁମାନେ ଥିଲେ କର୍ମଚାରୀମାନେ, ସେମାନେ କ'ଣ କେହି ଫିଲ୍ଡ ଯାଉନଥିଲେ? ତେଣୁ ଇଏ ସବୁ ହେଉଛି ବ୍ଲାକ୍ ମନି। ଇଏ ବ୍ଲାକ୍ ମନିକି ସେ ସଂଗ୍ରହ କରିଥିଲେ। ବର୍ତ୍ତମାନ ଆୟବହିର୍ଭୂତ ସମ୍ପତ୍ତିରେ ସେ ଧରା ପଡ଼ିଲେ। ତେଣୁ ଏଥିପାଇଁ ରାଜ୍ୟ ସରକାରଙ୍କର ଯିଏ ଅଛନ୍ତି ମୁଖ୍ୟ, ସେ ବି ଦାୟୀ।
ଲୋକେ କହନ୍ତି, ଆପଣ ଯଦି ସରକାରୀ ଚାକିରି ଖଣ୍ଡେ କରିଛନ୍ତି ତେବେ ଟେନସନ୍ ଗଲା। ଏ କଥା କାହା ପାଇଁ ପ୍ରଯୁଜ୍ୟ ହେଉ କି ନ ହେଉ, ଅମାପ ସମ୍ପତ୍ତି ଠୁଳ କରି ଭିଜିଲାନ୍ସ ଜାଲରେ ପଡ଼ିଥିବା ଏ ବଡ଼ ମାଛଙ୍କ କ୍ଷେତ୍ରରେ କିନ୍ତୁ 100% ସତ। ଏଇ ଦେଖୁନାହାନ୍ତି, ମାତ୍ର ଗୋଟିଏ ଦିନର ଭିଜିଲାନ୍ସ ରେଡ୍, ବାହାରିଲାଣି ଦେଢ଼ କୋଟି କ୍ୟାସ୍, 300 ଗ୍ରାମ ସୁନା। କୋରାପୁଟରେ 6000 ସ୍କୋୟାର ଫୁଟ ଏରିଆରେ 3 ମହଲା କୋଠା। ଜୟପୁର ଓ ଭୁବନେଶ୍ୱରରେ ରହିଛି 4ଟି ଦାମୀ ପ୍ଲଟ୍। ଘର ଭିତରୁ ବାହାରିଥିବା ଟଙ୍କା ପାହାଡ଼କୁ ଗୋଟି ଗୋଟି ଗଣି ଭିଜିଲାନ୍ସ ଦେହରୁ ଝାଳ ବାହାରି ଯାଇଛି। ଗୋଟିଏ ଦିନର ଚଢ଼ାଉରେ ଆଖି ତରାଟି ଦେଇଛି ଶାନ୍ତନୁ ବାବୁଙ୍କ ସମ୍ପତ୍ତି। ଯୁଆଡ଼େ ପାରିଛନ୍ତି ସିଆଡ଼େ କିଣିଛନ୍ତି ପ୍ଲଟ୍।
ନିଜେ କାମ କରି ଭେଣ୍ଡର ନାଁରେ ବିଲ୍ ଉଠାନ୍ତି। ଗୁଡ଼ାଏ ଟଙ୍କା ଅଛି। ଏବେ ତ ତଦନ୍ତରେ ତ ଆପଣଙ୍କର ଦେଢ଼ କୋଟି କେତେ ବାହାରିଛି, ଆଉ ବହୁତ ପଇସା ବାହାରିବ। ଆମେ ପୂର୍ବ ଅଭିଯୋଗ କରିକି ଆସିଛୁ, ୱାଟର ସାଇଡ଼୍ ଏତେ ଦୁର୍ନୀତି ଆଉ ଦୁନିଆର ଆଉ କୋଠା ନଥିବ। ତ ଆହୁରି ତଦନ୍ତ ଦରକାର, ଆଉ ଗୁଡ଼ାଏ ପଇସା ବାହାରିବ।
ଶାନ୍ତନୁଙ୍କ ବେଶ୍ ସଉକ ସୌଖିନ ଜିନିଷ ଆଉ ପ୍ଲଟ୍, ସୁନା ଓ ନଗଦ କ୍ୟାସ୍ ପ୍ରତି ରହିଛି ତାଙ୍କର ଅହେତୁକ ଦୁର୍ବଳତା। ଶାନ୍ତନୁ ରାଜ୍ୟ ସାରା କିଣିଛନ୍ତି ପ୍ଲଟ୍, ବନାଇଛନ୍ତି ସୌଖିନ କୋଠା। ବାବୁଙ୍କର କୋରାପୁଟରେ ରହିଛି 6000 ସ୍କୋୟାର ଫୁଟ ଏରିଆରେ 3 ମହଲାର କୋଠା। ଜୟପୁର ଓ ଭୁବନେଶ୍ୱରରେ 4ଟି ଦାମୀ ପ୍ଲଟ୍, ଗୋଟିଏ କାର୍, 2ଟି ବାଇକ୍ ସହ ଇନ୍ସୁରାନ୍ସ, ବ୍ୟାଙ୍କ ଡିପୋଜିଟ୍ ଆଦି ଅନେକ କିଛି ଠାବ କରିଛି ଭିଜିଲାନ୍ସ।
କେତେ ଟଙ୍କା କିଭଳି ଭାବରେ ମାରିଛନ୍ତି ତାର ତଥ୍ୟ ଭିଜିଲାନ୍ସ ଆଗକୁ ସାମ୍ନାକୁ ଆଣିବ ଏବଂ ଇଏ ବାବୁ ଜଣକ ଦୁର୍ନୀତିଗ୍ରସ୍ତ ଏବଂ ତାଙ୍କର କିଭଳି ଭାବରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରୁଥିଲେ ଏ ପଦାକୁ ପଡ଼ିଛି ଏବଂ କେବଳ 500 ଟଙ୍କିଆ ନୋଟ ଦେଢ଼ କୋଟି ଟଙ୍କା ମିଳିବା ତାଜୁବ କରିଛି ଭିଜିଲାନ୍ସ ଅଧିକାରୀ।
ଶାନ୍ତନୁଙ୍କ ସମ୍ପତ୍ତି ହିସାବ ସରିନଥିବା ବେଳେ ଏବେ ବି ରେଡ୍ ଜାରି ରହିଛି। ସକାଳୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଶାନ୍ତନୁଙ୍କ ଜୟପୁର ଘର ସମେତ 7ଟି ସ୍ଥାନରେ ଏକା ସାଙ୍ଗରେ ଚଢ଼ାଉ କରିଛି ଭିଜିଲାନ୍ସ। ମାଲକାନଗିରିରୁ ଜିତେନ୍ଦ୍ର ବେଉରା, ଜୟପୁରରୁ ଟି ଗୌରୀ ଶଙ୍କର ଓ ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।